କେଗାଁ ସିଆରପିଏଫ 64 ବାଟାଲିୟନ ପକ୍ଷରୁ 154 ରେଡ଼ିଓ ବଣ୍ଟନ। ଆଜି କଳାହାଣ୍ଡି ଜିଲ୍ଲା କେଗାଁ ଥାନା ବାଗଦରୀ, ନୂଆଗାଁ, ସର୍ଗିଫୁଲଜୁବା ଓ ସାନଚେରଗାଁଠାରେ କେଗାଁ ସ୍ଥିତ ସିଆରପିଏଫ 64 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଜରିଆରେ 154 ଗୋଟି ରେଡ଼ିଓ ଓ ବ୍ୟାଟେରୀ ବଣ୍ଟନ କରାଯାଇଛି। ସିଆରପିଏଫ 64 ବାଟାଲିୟନ କ୍ଷେତ୍ର ଅଧିକାରୀ ବିପ୍ଳବ ସରକାର ଉପସ୍ଥିତ ରହି ଅଞ୍ଚଳର ଲୋକଙ୍କୁ ଏହି ରେଡ଼ିଓ ଓ ବ୍ୟାଟେରୀ ବଣ୍ଟନ କରିଥିଲେ। ଗ୍ରାମାଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏହି ରେଡ଼ିଓ ଜରିଆରେ ଦେଶ ବିଦେଶର ଖବର ଜାଣିପାରିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇପାରିବେ। ଉକ୍ତ କାର୍ଯ୍ୟକ୍ରମକୁ କେଗାଁ ସିଆରପିଏଫ 64 ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡର ଶ୍ରୀମତୀ ସ୍ମିତା ଆର୍ଏସ୍ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ନୂଆଗାଁ ସରପଞ୍ଚ ଦୁଷ୍ମନ୍ତ କୁମାର ଭୋଇ ଓ କେଗାଁ ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଉପସ୍ଥିତ ଥିଲେ। ସିଆରପିଏଫ୍ ଲୋକଙ୍କୁ ସୁରକ୍ଷା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ ଓ ଅନ୍ୟାନ୍ୟ କ୍ଷେତ୍ରରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଆସୁଛି ବୋଲି କହିଥିଲେ ସିଆରପିଏଫ୍ 64 ବାଟାଲିୟନ କ୍ଷେତ୍ର ଅଧିକାରୀ ବିପ୍ଳବ ସରକାର। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ଉତ୍ସାହର ସହିତ ଯୋଗଦାନ କରିବା ସହିତ ସିଆରପିଏଫ୍ର ଉକ୍ତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।